ବସ୍ରେ ଯିବେ ବୋଲି ବସ୍କୁ ଅପେକ୍ଷା କରି ରହିଥିଲେ, କିନ୍ତୁ କିଏ ଜାଣିଥିଲା ଗୋଟିଏ ବସ୍ ପଛଆଡ଼ୁ ଆସି ଏମିତି ଭାବରେ ଧକ୍କା ଦେବ ବୋଲି। ବସ୍ଟି ଏମିତି ଧକ୍କା ଦେଲା ଯେ ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ଏହାକୁ ବାଦ ଦେଲେ କିଏ ବା କହିପାରିବ ମୃତ୍ୟୁ ଏମିତି ବି ଆସେ ବୋଲି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଯିବା ପାଇଁ ବସ୍କୁ ଅପେକ୍ଷା କରି ରହିଥିଲେ ଜଣେ ମହିଳା, କିନ୍ତୁ ବସ୍ ଧକ୍କାରେ ତାଙ୍କର ଜୀବନ ଚାଲିଗଲା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଭାପୁର କଳାପଥର ବାଇପାସ୍ ରାସ୍ତାରେ କିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଧଳାପଥର ଫାଣ୍ଡିରେ ଡ୍ରାଇଭରଟି ଆତ୍ମସମର୍ପଣ କରିଥିବା ମଧ୍ୟ ଜଣାପଡ଼ିଛି। ପୁରା ରିପୋର୍ଟ ହିସାବରେ ଭାପୁର ବ୍ଲକ ଗୋଳାପୋଖରୀ ପଞ୍ଚାୟତ କରଡ଼ାପଲ୍ଲୀ ଗାଁର ଉଲ୍ଲାସ ବେହେରା, ଯାହାଙ୍କର ବୟସ ପ୍ରାୟ 64 ବର୍ଷ। ସେ କଳାପଥର ବାଇପାସ୍ ରାସ୍ତାରେ ଭୁବନେଶ୍ୱର ଯିବା ପାଇଁ ବସ୍କୁ ଅପେକ୍ଷା କରି ରହିଥିଲେ। ଆଉ ଏହି ସମୟରେ ତାଙ୍କୁ ଏକ ଯାତ୍ରୀବାହୀ ବସ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଉଲ୍ଲାସଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଘଟଣାଟି ଘଟିବା ପରେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ଭାପୁର ବିଟ୍ ହାଉସ୍ ଅଧିକାରୀ ସଞ୍ଜୟ କୁମାର ପରିଡ଼ା ଏବଂ ପୋଲିସ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ। ସେପଟେ ଏଭଳି ଦୁର୍ଘଟଣା ଘଟାଇ ଧଳାପଥର ଫାଣ୍ଡିରେ ଡ୍ରାଇଭରଟି ଆତ୍ମସମର୍ପଣ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୃତଦେହ ପଠାଇଥିବା ଜଣାପଡ଼ିଛି। ଭାପୁର ବ୍ଲକରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।